ତାକୁ କାହିଁ ଧରିବେ?
ରାଉରକେଲା ଉଦିତନଗର ଥାନାର ମହିଳା ଏଏସ୍ଆଇ ଆଲିସା ଲୁଗୁନଙ୍କର ଆସିଲା ମୃତ୍ୟୁ ପୂର୍ବର ଶେଷ ଭିଡିଓ। ଆରଏମ୍ସି ଛକ ନିକଟ ରିଙ୍ଗ ରୋଡରେ ସଡ଼କ ଦୁର୍ଘଟଣା ସ୍ଥଳରେ ଏଏସ୍ଆଇ ପହଞ୍ଚିଥିବା ବେଳେ କେମିତି ପାଟିତୁଣ୍ଡ ହୋଇଥିଲା ତାର ଭିଡିଓ ଏବେ ସାମ୍ନାକୁ ଆସିଛି। ଏ ହେଉଛି ସେ ଭିଡିଓ। ସେ ଜଣେ ମହିଳାଙ୍କର ହାତ ଧରିଥିବା ବେଳେ ତାଙ୍କୁ ଛଡ଼ାଇବା ପାଇଁ ଆଉ କିଛି ବ୍ୟକ୍ତି ଉଦ୍ୟମ କରୁଥିଲେ। କେବଳ ଉଦ୍ୟମ ନୁହେଁ, ଟଣାଓଟରା ମଧ୍ୟ ଜାରି ରଖିଥିଲେ। ମିଳିଥିବା ସୂଚନା ଅନୁସାରେ ବସ୍ ଏବଂ କାର୍ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଦେଖାଦେଇଥିଲା ଉତ୍ତେଜନା। କାର୍ ମାଲିକଙ୍କ ସମ୍ପର୍କୀୟ ପହଞ୍ଚି ବସ୍ର କାଚ ଭଙ୍ଗାରୁଜା କରିଥିଲେ। ଏହି ଘଟଣା ସମ୍ପର୍କରେ ଖବର ପାଇ ପହଞ୍ଚିଥିଲେ ମହିଳା ଏଏସ୍ଆଇ ଆଲିସା ଲୁଗୁନ। ଆଉ ଜଣଙ୍କୁ ଧରିବା ପରେ ଆରମ୍ଭ ହୋଇଯାଇଥିଲା ପାଟିତୁଣ୍ଡ। ଗଣ୍ଡଗୋଳ ବେଳେ ବିଲକୁଲ ସୁସ୍ଥ ଥିବା ଦେଖାଯାଉଛନ୍ତି ଏଏସ୍ଆଇ ଲୁଗୁନ, କିନ୍ତୁ ଏହାର କିଛି ସମୟ ପରେ ଅସୁସ୍ଥ ହୋଇଥିବା ଦର୍ଶାଇ ତାଙ୍କୁ ନିଆଯାଇଥିଲା ରାଉରକେଲା ସରକାରୀ ମେଡିକାଲକୁ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଉଦିତନଗର ପୋଲିସ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି।
ଆପଣ ଟଚ୍ କରନ୍ତୁନି।
ଶୁଣ, ବିନା ୱାରେଣ୍ଟରେ ଧରୁଛ କେମିତି? ଆପଣ ବିନା ୱାରେଣ୍ଟରେ ତାକୁ କାହିଁ ଧରିବେ? ସେ କଣ କଲା? ରୋଡ ସାଇଡରେ ଠିଆ ହେଇକି ଝଗଡ଼ା ଦେଖିଲେ ଆପଣ ଧରିଦେବେ କି? ଏଇଟା ଆମେ ଭାଙ୍ଗିଛୁ କି? ହଁ?
ଗୁଣ୍ଡା ସାଙ୍ଗ ନମ୍ବର ଅଛି ନା ତାଙ୍କର? ଇଏ ମାରିଲା।
ଆପଣ ଟଚ୍ କରନ୍ତୁନି। ଶୁଣ, ବିନା ୱାରେଣ୍ଟରେ ଧରୁଛ କେମିତି? ଆପଣ ବିନା ୱାରେଣ୍ଟରେ ତାକୁ କାହିଁ ଧରିବେ? ସେ କଣ କଲା? ରୋଡ ସାଇଡରେ ଠିଆ ହେଇକି ଝଗଡ଼ା ଦେଖିଲେ ଆପଣ ଧରିଦେବେ କି? ଏଇଟା ଆମେ ଭାଙ୍ଗିଛୁ କି? ହଁ?
ଗୁଣ୍ଡା ସାଙ୍ଗ ନମ୍ବର ଅଛି ନା ତାଙ୍କର? ଟିକେ ଇଏ ମାରିଲା।